ଆଜ୍ଞା ନମସ୍କାର, ମୁଇଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଗୋଟେ ସୁଭଦ୍ରା ଯୋଜନାର ନୂଆ ଭିଡ଼ିଓକେ। ଆଉ ଇ ଭିଡ଼ିଓରେ ଆମେ କଥା ଲାଗ୍ମା କି ଯେନ୍ OPT out ବୋଲିକରି ନୂଆ ଅପସନ୍ଟେ ଯୋଡ଼ି ଯାଇଛେ, ସେ ବିଷୟରେ ଆମେ ଆଜକା ସମ୍ପୂର୍ଣ୍ଣ ଆଲୋଚନା କର୍ମା। ତ ଲେଟ୍ ନାଇଁ କରି ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ତାର ଆଗନୁ ଆଜ୍ଞା ମାନେ ମୁଇଁ ଆପଣମାନଙ୍କୁ ଅନୁରୋଧ କର୍ମି କି ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଆସୁଥିବାର ଘଣ୍ଟି ଚିହ୍ନାକେ ଅଲ୍ ଥି ସିଲେକ୍ଟ କରିଦଉନ୍, ଯେନ୍ତାକି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁନ୍ ସାର୍, ତାର ପହଲା ନୋଟିଫିକେସନ୍ ଆପଣମାନେ ପାଇପାରବେ। ତ ଚାଲୁନ୍ ଆଜ୍ଞା ମାନେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଜ୍ଞା ମାନେ ଆମେମାନେ ଯେତେବେଲେ କି ଆମର ମାନଙ୍କର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଚେକ୍ କରୁଛୁଁ, ତାର ତଲେ ଗୋଟେ ନୂଆ ଅପସନ୍ଟେ ଯୋଡ଼ି ଯାଇଛେ। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଦେଖୁନ୍ ଆଜ୍ଞା ମାନେ, ଇ ଯେନ୍ ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷିତ ପତ୍ର, ଏଇଟା ସେଲ୍ଫ ଡିକ୍ଲାରେସନ୍ ବୋଲି ଗୋଟେ ଅପସନ୍ଟେ ଯୋଡ଼ି ଯାଇଛି। ଯଦି ଆଜ୍ଞା ମାନେ ଆପଣମାନେ ପଇସା ପାଇସାରିଥିବେ କିମ୍ବା ପଇସା ନାଇଁ ବି ପାଇଥିବେ, ଆପଣମାନେ ଯଦି ଯେନ୍ ଇ ଜାଗା ଯେନ୍ ଖାଲି ବକ୍ସ ଅଛି, ମୁଇଁ ମାର୍କ କରିଦେଉଛେଁ, ଦେଖୁନ୍, ଏଇଟା ଯେନ୍ ଖାଲି ବକ୍ସ ଅଛି, ଇ ଖାଲି ବକ୍ସ ଯଦି ଆପଣମାନେ ଟିକ୍ କରି କରି OPT out ଉପରେ କ୍ଲିକ୍ କରିଦେଉଛନ୍, ଆପଣମାନଙ୍କର ମୋବାଇଲକେ ଗୋଟେ ଗୋଟେ OTP ଆସୁଛେ। ଆଉ ଯଦି ସେ OTPକେ ଫିଲ୍ କରିଦେଉଛନ୍, ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନାନୁ କଟିଯିବେ। ତ ଆଜ୍ଞା ମାନେ ଆପଣମାନେ ଇ ଅପସନ୍ରେ କ୍ଲିକ୍ ହିଁ ନାଇଁ କରୁନ୍, ଖାଲି ଚେକ୍ କରିଦଉନ୍ ଆଉ ବ୍ୟାକ୍ ହେଇଯାଉନ୍।
ସୁଭଦ୍ରା ଯୋଜନା ବିଷୟରେ କଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ସାର୍।
ଏବେ ସୁଭଦ୍ରା ଯୋଜନାରେ ଯେତେବେଳେ ଆମେ ଷ୍ଟାଟସ ଚେକ୍ କରୁଛୁ, ସେତେବେଳେ ଗୋଟେ ଆମକୁ ଅପସନ ମିଳୁଛି OPT out ବୋଲିକି ଗୋଟେ ଅପସନ ବା ଟିକେ ସେଲ୍ଫ ଡିକ୍ଲାରେସନ ବୋଲିକି ଗୋଟେ ଅପସନ ମିଳୁଛି। ସେଠି ଅପସନଟି ମିଳିଛି।
ଉପରେ କ୍ଲିକ୍ କରିକି OTP ଦେଇ ସାରିଛନ୍ତି କି?
ଆଜ୍ଞା, ବହୁତ ସାରା ଲୋକ ଏମିତି ଦେଇଛନ୍ତି।
ଆଜ୍ଞା, ବୁଝିପାରୁଅଛୁ। ଆପଣ ଯେହେତୁ ସେଲ୍ଫ ଡିକ୍ଲାରେସନ ଉପରେ କ୍ଲିକ୍ କରିକି OTP ଦେଇ ସାରିଛନ୍ତି, ଆପଣ ସୁଭଦ୍ରା ଯୋଜନାରୁ ବାହାରି ସାରିଛନ୍ତି। କ୍ଷମା ଚାହିଁବି, ସରକାରଙ୍କ ତରଫରୁ ସେ ବିଷୟରେ କୌଣସି ବି ସୂଚନା ଆସିନାହିଁ। ଭବିଷ୍ୟତରେ ଆଡ୍ କରିବା ପାଇଁ କୌଣସି ଯଦି ଅପସନ ଆସୁଛି, ଆପଣଙ୍କୁ ଆମେ ସୂଚନା ଦେବୁ। ଆପଣ ଆମ ସହିତ ଯୋଗାଯୋଗ ରଖିପାରିବେ।
ତ ଆଜ୍ଞା ମାନେ ଆପଣମାନେ ଇ ସବୁ ଶୁନିକରି ଜାଣିପାରିଥିବେ କି ଯଦି ଆପଣମାନେ ବି ଭୁଲରେ ବି ଇ ଅପସନ୍ରେ କ୍ଲିକ୍ କରି କରି OTP ଦେଇ ଦେଇଛନ୍ ବେଲେ, ଆପଣମାନେ ଭିଲୋ ଯଦି ପଇସା ପାଇସାରିଥିଲେ ଭିଲୋ ନେକ୍ସଟ କିସ୍ତି ମାନେ ଆପଣମାନେ ପାଇ ନାଇଁ ପାରନ୍, କାରଣ ଆପଣମାନେ ନିଜେ ଡିକ୍ଲେୟାର କରିଦେଇଛନ୍ କି ମୁଇଁ ସୁଭଦ୍ରା ଯୋଜନାନୁ ବାଦ ପଡ଼ବା ଲାଗି ଚାହୁଁଛେ ଆରୁ ବାଦ ପଡ଼ୁଛେ ବୋଲିକରି ଆପଣମାନେ ଡିକ୍ଲେୟାର କରିଛନ୍। ଯଦି ଆପଣମାନେ ଏନ୍ତା କରିଦେଇଛନ୍, ଆପଣମାନଙ୍କର ନାଁ ଭିଲୋ ସୁଭଦ୍ରା ଯୋଜନାନୁ କଟିଯାଇଛି। ଆଉ ଆପଣମାନେ ଫେର୍ ଥରେ କେନ୍ତା କରି ଜୁଡ଼ବେ, ସେ ବିଷୟରେ ତ ଆମେ ପଚାରଲା, ତ ମ୍ୟାଡ଼ାମ୍ ତ ସାଫ ସାଫ ମନା କରିଦେଲେ ଯେ ଏନ୍ତା କୌଣସି ପ୍ରକାର ଅପସନ୍ ନାଇଁ ଆବାର୍ ସରକାରଙ୍କ ତରଫରୁ। ଆଉ ଯଦି ଫେର୍ ଅପସନ୍ ଆସବା, ଆମେ ୱେଟ୍ କରିଥାଉଁ। ଆପଣମାନେ ଯଦି ବାହାରି ଯାଇଛନ୍, ଆପଣମାନେ କିଛି କରିନପାରନ୍। ଆପଣମାନେ ଖାଲି ୱେଟ୍ କରୁନ୍, ଫେର୍ ଥରେ ଜୁଡ଼ବା ଲାଗି ଯଦି ସରକାର ଫେର୍ ଗୋଟେ ନୂଆ ଅପସନ୍ଟା ଦେବେ, ଆପଣମାନେ ଯୋଡ଼ି ହେଇପାରିବେ ଆଉ ପଇସାଟା ପାଇପାରିବେ। ଆଉ ଆଜ୍ଞା ମାନେ ମୁଇଁ ଆପଣମାନଙ୍କୁ ଗୋଟେ କଥା ପଚରାବା ଲାଗି ଚାହିଁମି କି ଇ ଯେନ୍ ଅପସନ୍ଟା ଯୋଡ଼ି ଯାଇଛେ, ଇ ଅପସନ୍ଟା ଜୁଡ଼ବାର କେତେ ଦୂର ଯୁକ୍ତିଯୁକ୍ତ ଏ? ଇଟା ଜୁଡ଼ବାର କଥା କି ନାଇଁ ଜୁଡ଼ବାର କଥା? ତ ଆପଣମାନଙ୍କର ମତ ଦଉନ୍। ଆଉ ମୋର୍ ହିସାବେ ତ ଆଜ୍ଞା ମାନେ ଇ ଅପସନ୍ଟା ହଟିଯିବାର କଥା, କାରଣ ସମସ୍ତେ ହେନ୍ତା ହେତେ ପଢ଼ା ଲିଖା ନାଇଁନ, ସଭେ ବିନ୍ ଜାନିକରି ବି ସେ ଜାଗାନ କ୍ଲିକ୍ କରିଦଉଛନ୍ ଆଉ OTP ଦେଇକରି ସବମିଟ୍ କରିଦଉଛନ୍, କାରଣ ସେମାନେ ବି ଜାଣି ନାଇଁ ପାରବାର୍ କି ଇଟା କାଏଁଥିଲାଗି ଅପସନ୍ଟା ଆସିଛେ। ସେମାନେ ଯଦି ପଇସା ନାଇଁ ପାଇବାର୍ ତେଲ୍ ଭେଲ୍ ଇ କାରବାରଟା କଲେ ଆମର୍ ପଇସାଟା ଆସିଯିବା କହୁଛନ୍ ଆଉ OTP ଦେଇ ଦଉଛନ୍। ତ ମୋର୍ ମତେ ଆଜ୍ଞା ମାନେ ଇ ଅପସନ୍ ହଟିବାର କଥା। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଉନ୍। ତ ଆଜ୍ଞା ମାନେ ଆଜିର ଭିଡ଼ିଓ ନ ଏତ୍କି ନଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଉ।